ଭାରତୀୟ କ୍ରିକେଟର କିଙ୍ଗ କୁହାଯାଉଥିବା ବିରାଟ କୋହଲି ପୁଣି ଥରେ ଚର୍ଚ୍ଚାରେ। ଏଥର ସେ ମଇଦାନରେ ବ୍ୟାଟିଂ କିମ୍ବା ରନ୍ ପାଇଁ ନୁହେଁ, ବରଂ ସୋସିଆଲ ମିଡିଆରେ ଏକ ଐତିହାସିକ ରେକର୍ଡ ସୃଷ୍ଟି କରି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ବିରାଟ କୋହଲି ବିଶ୍ୱର ପ୍ରଥମ କ୍ରିକେଟର ହେବାର ଗୌରବ ଅର୍ଜନ କରିଛନ୍ତି, ଯିଏ ତିନୋଟି ପ୍ରମୁଖ ସୋସିଆଲ ମିଡିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମ, ଫେସବୁକ୍ ଓ ଏକ୍ସରେ 50 ମିଲିୟନରୁ ଅଧିକ ଫଲୋଅର୍ସ ହାସଲ କରିଛନ୍ତି। ଏହି ଉପଲବ୍ଧି ତାଙ୍କୁ କେବଳ ଭାରତରେ ନୁହେଁ, ବିଶ୍ୱ ସ୍ତରରେ ଏକ ଲୋକପ୍ରିୟ ବ୍ୟକ୍ତିତ୍ୱ ଭାବେ ପ୍ରତିଷ୍ଠିତ କରିଛି। ବର୍ତ୍ତମାନ ବିରାଟ କୋହଲିଙ୍କର ଇନଷ୍ଟାଗ୍ରାମରେ 273.97 ମିଲିୟନ, ଫେସବୁକରେ 51.15 ମିଲିୟନ ଏବଂ ଏକ୍ସରେ 67.73 ମିଲିୟନ ଫଲୋଅର୍ସ ଅଛନ୍ତି। ଏହି ସଂଖ୍ୟା ତାଙ୍କର ବିଶାଳ ଜନପ୍ରିୟତା ଏବଂ ବିଶ୍ୱବ୍ୟାପୀ ପ୍ରଭାବକୁ ସ୍ପଷ୍ଟ କରୁଛି। ସେ କ୍ରୀଡ଼ା ଜଗତରେ କେବଳ ଫୁଟବଲ ତାରକା କ୍ରିଷ୍ଟିଆନୋ ରୋନାଲ୍ଡୋ ଏବଂ ଲିଓନେଲ ମେସିଙ୍କ ପଛରେ ରହିଛନ୍ତି, ଯାହା ତାଙ୍କ ସୋସିଆଲ ମିଡିଆ ପ୍ରଭାବକୁ ଆହୁରି ଉଲ୍ଲେଖନୀୟ କରୁଛି। ବିଶେଷ କଥା ହେଉଛି, ବିରାଟ ବର୍ତ୍ତମାନ କ୍ରିକେଟ ମଇଦାନରୁ ଦୂରେଇ ରହିଛନ୍ତି। ତଥାପି ମଇଦାନ ବାହାରେ ତାଙ୍କର ଲୋକପ୍ରିୟତା କମିବା ପରିବର୍ତ୍ତେ ବଢ଼ି ଚାଲିଛି। ଏହି ରେକର୍ଡ ଦର୍ଶାଉଛି ଯେ ବିରାଟ କୋହଲି କେବଳ ଜଣେ କ୍ରିକେଟର ନୁହନ୍ତି, ବରଂ ଏକ ବିଶ୍ୱସ୍ତରୀୟ ବ୍ରାଣ୍ଡ। ତାଙ୍କର ଫିଟନେସ୍, ନେତୃତ୍ୱ ଗୁଣ ଏବଂ ସୋସିଆଲ ମିଡିଆରେ ସକ୍ରିୟ ଉପସ୍ଥିତି ତାଙ୍କୁ ଏକ ଅନନ୍ୟ ବ୍ୟକ୍ତିତ୍ୱ ଭାବେ ପ୍ରତିଷ୍ଠିତ କରିଛି। ବିରାଟଙ୍କର ସୋସିଆଲ ମିଡିଆ ଯାତ୍ରା ଅତ୍ୟନ୍ତ ପ୍ରେରଣାଦାୟୀ। ସେ ନିୟମିତ ଭାବେ ନିଜର ଫିଟନେସ୍ ରୁଟିନ୍, ପରିବାର ସହିତ ମୁହୂର୍ତ୍ତ ଏବଂ ବ୍ରାଣ୍ଡ ପ୍ରମୋସନ ପୋଷ୍ଟ ସେୟାର କରନ୍ତି, ଯାହା ତାଙ୍କ ଫ୍ୟାନ୍ସକୁ ଆକର୍ଷିତ କରେ। ନିକଟରେ ସେ ଇନଷ୍ଟାଗ୍ରାମରୁ ସମସ୍ତ ବିଜ୍ଞାପନ ପୋଷ୍ଟକୁ ରିଲ୍ସ ସେକ୍ସନକୁ ସ୍ଥାନାନ୍ତର କରିଛନ୍ତି, ଯାହା ତାଙ୍କର ଫିଡ୍କୁ ଅଧିକ ବ୍ୟକ୍ତିଗତ ଏବଂ ଆକର୍ଷଣୀୟ କରିଛି। ଏହି ପଦକ୍ଷେପ ଇଣ୍ଟରନେଟରେ ବେଶ୍ ଚର୍ଚ୍ଚାର ବିଷୟ ହୋଇଛି। ବିରାଟଙ୍କର ଏହି ଉପଲବ୍ଧି କେବଳ ସୋସିଆଲ ମିଡିଆ ଫଲୋଅର୍ସର ସଂଖ୍ୟା ସୀମିତ ନୁହେଁ, ଏହା ତାଙ୍କର ବିଶ୍ୱବ୍ୟାପୀ ପ୍ରଭାବ ଏବଂ ବ୍ରାଣ୍ଡ ମୂଲ୍ୟକୁ ମଧ୍ୟ ପ୍ରତିଫଳିତ କରୁଛି। ସେ ବିଭିନ୍ନ ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟ ମାଧ୍ୟମରେ ବିପୁଳ ଆୟ କରୁଛନ୍ତି। ରିପୋର୍ଟ ଅନୁଯାୟୀ ତାଙ୍କର ବ୍ରାଣ୍ଡ ମୂଲ୍ୟ 1000 କୋଟି ଟଙ୍କାରୁ ଅଧିକ ଏବଂ ସେ ପ୍ରତି ସ୍ପନ୍ସର୍ଡ ଇନଷ୍ଟାଗ୍ରାମ ପୋଷ୍ଟ ପାଇଁ ପାଖାପାଖି 5 କୋଟି ଟଙ୍କା ଚାର୍ଜ କରନ୍ତି। ଏହା ତାଙ୍କୁ ବିଶ୍ୱର ସବୁଠାରୁ ମୂଲ୍ୟବାନ କ୍ରିକେଟର ଭାବେ ପ୍ରତିଷ୍ଠିତ କରିଛି। ତାଙ୍କର ସୋସିଆଲ ମିଡିଆ ପ୍ରଭାବ କେବଳ ବ୍ୟକ୍ତିଗତ ଲୋକପ୍ରିୟତା ନୁହେଁ, ବରଂ ତାଙ୍କର ଫିଟନେସ୍ ପ୍ରତି ଉତ୍ସର୍ଗ, ନେତୃତ୍ୱ ଗୁଣ ଏବଂ ପରୋପକାରୀ କାର୍ଯ୍ୟର ଫଳାଫଳ। ବିରାଟ କୋହଲି ଫାଉଣ୍ଡେସନ ମାଧ୍ୟମରେ ସେ ଅସହାୟ ଶିଶୁଙ୍କ ପାଇଁ କାମ କରୁଛନ୍ତି, ଯାହା ତାଙ୍କୁ ଏକ ସାମାଜିକ ଆଦର୍ଶ ଭାବେ ମଧ୍ୟ ପରିଚିତ କରାଇଛି। ଏହି ରେକର୍ଡ କ୍ରିକେଟ ପ୍ରଶଂସକଙ୍କ ପାଇଁ ଏକ ଗର୍ବର ମୁହୂର୍ତ୍ତ। ବିରାଟଙ୍କର ଏହି ସଫଳତା ଦର୍ଶାଉଛି ଯେ ସେ କେବଳ ମଇଦାନରେ ନୁହେଁ, ବରଂ ଡିଜିଟାଲ ଦୁନିଆରେ ମଧ୍ୟ ଏକ ଅପ୍ରତିଦ୍ୱନ୍ଦ୍ୱୀ ବ୍ୟକ୍ତିତ୍ୱ। ତାଙ୍କର ଏହି ଯାତ୍ରା ଯୁବପିଢ଼ି ପାଇଁ ଏକ ପ୍ରେରଣା ଏବଂ ଦର୍ଶାଉଛି ଯେ କଠିନ ପରିଶ୍ରମ ଓ ନିଷ୍ଠା ସହିତ ଯେକୌଣସି କ୍ଷେତ୍ରରେ ଅସାଧାରଣ ସଫଳତା ହାସଲ କରାଯାଇପାରେ। ଏହି ରେକର୍ଡ ସହିତ ବିରାଟ କୋହଲି ପ୍ରମାଣ କରିଛନ୍ତି ଯେ ସେ କେବଳ କ୍ରିକେଟରେ ନୁହେଁ, ବରଂ ସୋସିଆଲ ମିଡିଆରେ ମଧ୍ୟ ଏକ ରାଜା। ତାଙ୍କର ଏହି ଉପଲବ୍ଧି ଭାରତୀୟ କ୍ରିକେଟକୁ ବିଶ୍ୱ ମାନଚିତ୍ରରେ ଆହୁରି ଉଜ୍ଜଳ କରିଛି।